ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଫେରିଆସିଲା ରୋଷେଇ ଗ୍ୟାସର ପୁରୁଣା ଦିନ, ବୁକିଂ ଉପରେ ସରକାରଙ୍କ ବଡ଼ ନିଷ୍ପତ୍ତି। ପଶ୍ଚିମ ଏସିଆର ପ୍ରଚଳିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ସାଧାରଣ ଲୋକଙ୍କ ମନରେ ସମାନ ଭୟ। ପେଟ୍ରୋଲ, ଡିଜେଲ ଏବଂ ରୋଷେଇ ଗ୍ୟାସ୍ ମହଙ୍ଗା ହେବ କି? ରୋଷେଇ ଗ୍ୟାସ୍ ପୂର୍ବପରି ସହଜରେ ଉପଲବ୍ଧ ହେବ ନାହିଁ। କିନ୍ତୁ ଆପଣଙ୍କ ପାଇଁ କିଛି ଭଲ ଖବର ଅଛି। ଭାରତ ସରକାର ସ୍ପଷ୍ଟ କରିଛନ୍ତି ଯେ ବିଶ୍ୱରେ ଯେତେ ଅଶାନ୍ତି ହେଉ, ଆପଣଙ୍କ ପରିବାରର ରୋଷେଇ ବଜେଟ୍ ଏବଂ ଗ୍ୟାସ୍ ଯୋଗାଣ ପ୍ରଭାବିତ ହେବ ନାହିଁ। ସରକାର ଗ୍ୟାସ୍ ସିଲିଣ୍ଡର ଉପରେ ଏପରି ରିହାତି ଦେଇଛନ୍ତି ଯେ ମନେ ହେଉଛି ଯେ ପୁରୁଣା ଦିନ ଶୀଘ୍ର ଫେରିଆସିବ। ଦିଲ୍ଲୀରେ ଏକ ଉଚ୍ଚସ୍ତରୀୟ ବୈଠକରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ସଚିବ ସୁଜାତା ଶର୍ମା ଦେଶକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ସରକାର ଘରୋଇ ଏଲପିଜି ଉତ୍ପାଦନକୁ ଯଥେଷ୍ଟ ବୃଦ୍ଧି କରିଛନ୍ତି, ଯାହାଦ୍ୱାରା ବିଦେଶରେ ସଙ୍କଟ ସାଧାରଣ ଲୋକଙ୍କ ପକେଟ ଉପରେ ପ୍ରଭାବ ପକାଇବ ନାହିଁ। ପରବର୍ତ୍ତୀ ଖବର, ଜୁନ୍ 29 ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ଗଜାନନ ବେଶରେ ଉଭା ହେବେ ଦାରୁବ୍ରହ୍ମ। ହାତୀ ବେଶ ନିର୍ମାଣ କାର୍ଯ୍ୟ ଆରମ୍ଭ। ଆସନ୍ତା ଜୁନ୍ 29 ତାରିଖ ସୋମବାର ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ବେଦୀରେ ଶ୍ରୀଅଙ୍ଗେ 108 ଗରା ଜଳ ଲାଗି ପରେ ହାତୀ ବେଶରେ ଉଭା ହେବେ ଦାରୁବ୍ରହ୍ମ। ଏଣୁ ଅକ୍ଷୟ ତୃତୀୟାରେ ଅନୁକୂଳ କରାଯାଇ ହାତୀ ବେଶ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଘବ ଦାସ ଓ ଗୋପାଳ ତୀର୍ଥ ମଠରେ ପାରମ୍ପରିକ ଭାବେ ସମସ୍ତ ବେଶ ସାମଗ୍ରୀ ରଖି ପୂଜା ଅର୍ଚ୍ଚନା କରାଯାଇଛି। ଦୟଣାମାଳି ସେବକ ବସନ୍ତ କୁମାର ରଣାଙ୍କ ତତ୍ତ୍ୱାବଧାନରେ ଶୁଦ୍ଧପୂତ ଭାବେ ରହି କାରିଗରମାନେ ବେଶ ତିଆରି ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ମାସକୁ ଦୁଇଥର ଆସିବ ଦରମା, ସରକାର କଲେ ବଡ଼ ଘୋଷଣା। ଯଦି ଆପଣ ମାସକୁ ଦୁଇଥର ଦରମା ପାଇବା ଆରମ୍ଭ କରନ୍ତି, ତେବେ ଆପଣଙ୍କର ଅନେକ ଆର୍ଥିକ ଅସୁବିଧାର ସମାଧାନ ହୋଇପାରିବ। ଭାରତର ପଡ଼ୋଶୀ ଦେଶ ନେପାଳ ଏବେ କର୍ମଚାରୀମାନଙ୍କୁ ଦରମା ଦେବାର ପଦ୍ଧତିରେ ଏକ ବଡ଼ ପରିବର୍ତ୍ତନ କାର୍ଯ୍ୟକାରୀ କରିଛି। ମାସ ଶେଷରେ ଥରେ ସେମାନଙ୍କର ପୂର୍ଣ୍ଣ ଦରମା ପାଇବା ପରିବର୍ତ୍ତେ ସରକାରୀ କର୍ମଚାରୀମାନଙ୍କୁ ଏବେ ପ୍ରତି 15 ଦିନରେ ସେମାନଙ୍କର ଅଧା ଦରମା ଦେବେ। ପ୍ରଭାବଶାଳୀ ଭାବରେ ମାସକୁ ଦୁଇଥର ଦଶନ୍ଧି ପୁରୁଣା ମାସ ଶେଷରେ ଦରମା ପ୍ରଦାନ ବ୍ୟବସ୍ଥାରୁ ଦୂରେଇ ଯାଇ ସରକାର ପାକ୍ଷିକ ଦେୟ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଇରାନ ମୁଣ୍ଡ ନଇଁବ ନାହିଁ, ଶାନ୍ତି ଆଲୋଚନା ଉପରେ ବଡ଼ ସସ୍ପେନ୍ସ। ଇରାନ ଦେବ ବୈଠକରେ ଯୋଗ, ପାକ କଲା କନଫର୍ମ। ଇରାନ ଏବଂ ଆମେରିକା ମଧ୍ୟରେ ବଢ଼ୁଥିବା ଉତ୍ତେଜନାକୁ ହ୍ରାସ କରିବା ପାଇଁ କୂଟନୈତିକ ପ୍ରୟାସ ତୀବ୍ର ହୋଇଛି। ଯଦି ଇରାନ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଆଲୋଚନା କରିବାକୁ ରାଜି ହୁଏ, ତେବେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ମଙ୍ଗଳବାର ଦିନ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ସହିତ ସେଠାରେ ପହଞ୍ଚିବେ ବୋଲି ଆଶା କରାଯାଉଛି। ବର୍ତ୍ତମାନର ଯୁଦ୍ଧବିରତି ସମୟସୀମା ଶେଷ ହେବାକୁ ଯାଉଥିବା ବେଳେ ଏହି ଗସ୍ତ ହେଉଛି। ଏହି ଗୁରୁତ୍ୱପୂର୍ଣ୍ଣ ଯାତ୍ରାରେ ଉପରାଷ୍ଟ୍ରପତି ଭାନ୍ସଙ୍କ ସହିତ ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱତନ୍ତ୍ର ପ୍ରତିନିଧି ଷ୍ଟିଭ୍ ୱିଟକଫ୍ ଯୋଗଦେବେ। ତଥାପି ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ଚେତାବନୀ ଦେଇଛନ୍ତି ଯେ ଆମେରିକା ଏବଂ ଇରାନ ମଧ୍ୟରେ ଗଭୀର ଐତିହାସିକ ଅବିଶ୍ୱାସ ଏବେ ବି ରହିଛି।
ପରବର୍ତ୍ତୀ ଖବର, ଏପ୍ରିଲ 27 ତାରିଖ ରାଜ୍ୟରେ ଆରମ୍ଭ ହୋଇପାରେ ଖରା ଛୁଟି, ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ସୂଚନା। ରାଜ୍ୟରେ ବଢ଼ିବାରେ ଲାଗିଛି ଗ୍ରୀଷ୍ମ ପ୍ରବାହ। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଖରା ଛୁଟି ନେଇ ବଡ଼ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି କି ଏପ୍ରିଲ 27ରୁ ହୋଇପାରେ ଖରା ଛୁଟି। ରାଜ୍ୟରେ ଜାରି ରହିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ଖରା ଛୁଟି ଘୋଷଣା ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ପାଣିପାଗର ସ୍ଥିତିକୁ ବିଚାର କରି ଆସନ୍ତା ଏପ୍ରିଲ 27 ତାରିଖରୁ ରାଜ୍ୟରେ ଖରା ଛୁଟି ଆରମ୍ଭ ହୋଇପାରେ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଗୁଳି କରି ନଷ୍ଟ କରିଦିଅ, ଆମେରିକା ନୌସେନାକୁ ଟ୍ରମ୍ପଙ୍କ କଠୋର ନିର୍ଦ୍ଦେଶ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁରୁବାର ଦିନ ଇରାନ ଉପରେ ଏକ କଠୋର ନିର୍ଦ୍ଦେଶ ଜାରି କରିଛନ୍ତି। ସେ କହିଛନ୍ତି ଯେ ହରମୁଜ ପ୍ରଣାଳୀରେ ମାଇନ୍ ବିଛାଉଥିବା ଯେକୌଣସି ଜାହାଜକୁ ଗୁଳି କରି ନଷ୍ଟ କରିଦେବା ପାଇଁ ସେ ଆମେରିକା ନୌସେନାକୁ ଆଦେଶ ଦେଇଛନ୍ତି। ସେ ତାଙ୍କର ଟ୍ରୁଥ ସୋସିଆଲ ମିଡିଆ ଆକାଉଣ୍ଟରେ କହିଛନ୍ତି ଯେ ମୁଁ ଆମେରିକା ନୌସେନାକୁ ନିର୍ଦ୍ଦେଶ ଦେଇଛି ଯେ ହରମୁଜ ପ୍ରଣାଳୀରେ ମାଇନ୍ ବିଛାଉଥିବା ଯେକୌଣସି ଛୋଟ ବଡ଼ ଜାହାଜକୁ ଗୁଳି କରି ନଷ୍ଟ କରିଦିଅନ୍ତୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେହି ଅଞ୍ଚଳରେ ଆମେରିକାର ମାଇନ୍ ସଫା କରିବା କାର୍ଯ୍ୟ ପୂର୍ବରୁ ହିଁ ଆରମ୍ଭ ହୋଇସାରିଛି ଏବଂ ନୌସେନାର ସୁଇପରମାନେ ପ୍ରଣାଳୀକୁ ସଫା କରିବା ପାଇଁ ସକ୍ରିୟ ଭାବରେ କାମ କରୁଛନ୍ତି। ପରବର୍ତ୍ତୀ ଖବର, ବିଜେପିର ଅନ୍ତ ଚାହୁଁଛି, ପ୍ରଥମ ପର୍ଯ୍ୟାୟ ମତଦାନ ପରେ ଆସିଲା ମମତାଙ୍କ ବଡ଼ ବୟାନ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ରେକର୍ଡ ମତଦାନ ହୋଇଛି। ସନ୍ଧ୍ୟା 5ଟା ସୁଦ୍ଧା ପ୍ରାୟ 90% ମତଦାନ ରେକର୍ଡ କରାଯାଇଛି। ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହେବା ମାତ୍ରେ କୋଲକାତାରେ ଏକ ରାଲିକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦାବି କରିଛନ୍ତି ଯେ ପ୍ରାରମ୍ଭିକ ଧାରା ତୃଣମୂଳ କଂଗ୍ରେସ ପାଇଁ ଏକ ବିଶାଳ ବିଜୟକୁ ଇଙ୍ଗିତ କରୁଛି। ମୁଁ କେବଳ କେନ୍ଦ୍ରରେ ବିଜେପିର ଅନ୍ତ ଚାହୁଁଛି। ମମତା ବାନାର୍ଜୀ କହିଛନ୍ତି, ଯେ ପର୍ଯ୍ୟନ୍ତ ମୁଁ ଜନସାଧାରଣଙ୍କ ମନକୁ ପଢ଼ିପାରୁଛି ଏବଂ ଏପର୍ଯ୍ୟନ୍ତ ଭୋଟ ଦେଖି ମୁଁ କହିପାରିବି ଯେ ଆମେ ପୂର୍ବରୁ ଏକ ବିଜୟୀ ସ୍ଥିତିରେ ଅଛୁ। ସେ ଆହୁରି କହିଛନ୍ତି, ମୁଁ କୌଣସି ପଦବୀରେ ଆଗ୍ରହୀ ନୁହେଁ। ମୁଁ କେବଳ କେନ୍ଦ୍ରରେ ବିଜେପି ସରକାରଙ୍କ ଅନ୍ତ ଚାହୁଁଛି। କୋଲକାତାର ବୋ ବଜାର ଅଞ୍ଚଳରେ ଏକ ରାଲିରେ ମମତା କହିଛନ୍ତି ଯେ ନିର୍ବାଚନ ଜିତିବା ପରେ ସେ ସମସ୍ତ ବିରୋଧୀ ଦଳକୁ ଏକାଠି କରିବେ ଏବଂ ଦିଲ୍ଲୀ ଜିତିବେ। ପରବର୍ତ୍ତୀ ଖବର, ଅସମ୍ଭାଳ ତାତି ଜଳୁଛି ରାଜଧାନୀ।
ରେକର୍ଡ ଭାଙ୍ଗିଲା ତାତି, ଜଳୁଛି ସାରା ରାଜ୍ୟ। ତତଲା କରେଇରେ ଭାଜି ହେଉଛନ୍ତି ଲୋକେ। ଚାରିଆଡ଼େ ଅଗ୍ନିବର୍ଷା ହେଉଛି। ଗୁରୁବାର ରାଜଧାନୀରେ ପାରଦ ଛୁଇଁଛି 42 ଡିଗ୍ରୀ। ଅସମ୍ଭାଳ ତାତି ସହ 1:30 ସୁଦ୍ଧା ତାପମାତ୍ରା 42 ଡିଗ୍ରୀ ଛୁଇଁଛି। ଏୟାରପୋର୍ଟ ଅଞ୍ଚଳରେ ତାପମାତ୍ରା 42 ଡିଗ୍ରୀ ରେକର୍ଡ ହୋଇଛି। ବୁଧବାର ଦେଶର ସର୍ବାଧିକ ଉତ୍ତପ୍ତ ସହର ପାଲଟିଥିଲା ଝାରସୁଗୁଡ଼ା। ଝାରସୁଗୁଡ଼ାରେ ତାପମାତ୍ରା 44.6 ଡିଗ୍ରୀ ଛୁଇଁଥିଲା। ଭୁବନେଶ୍ୱରରେ ବୁଧବାର ଦିନ ତାପମାତ୍ରା 41.2 ଡିଗ୍ରୀ ରହିଥିଲା। ଗତ କିଛି ଦିନ ହେଲା ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ତାତି ଅନୁଭୂତ ହେଉଥିବା ବେଳେ ଏବେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରଚଣ୍ଡ ରୌଦ୍ରତାପ ହେଲାଣି। ପରବର୍ତ୍ତୀ ଖବର, ବଦଳିଲା ସ୍କୁଲ ସମୟ। ଆଜିଠାରୁ ଏହି ଜିଲ୍ଲାରେ ସକାଳ 6ଟାରୁ ଦିନ 9ଟା ଯାଏଁ ପାଠପଢ଼ା। ପ୍ରଖର ଖରାରେ ତାତୁଛି ଓଡ଼ିଶା। ଖରା ପାଇଁ ବଦଳିଲା ସ୍କୁଲ ସମୟ। ଖୋର୍ଦ୍ଧା ଜିଲ୍ଲାରେ ଆଜିଠାରୁ ସମସ୍ତ ସରକାରୀ ଆଉ ବେସରକାରୀ ସ୍କୁଲ ସମୟରେ ବଡ଼ ପରିବର୍ତ୍ତନ ହୋଇଛି। ଆଜିଠାରୁ ସକାଳ 6ଟାରୁ ଦିନ 9ଟା ଯାଏଁ ସ୍କୁଲ ହେବ। ସୂଚନା ମୁତାବକ, ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ଓଡ଼ିଶା। ପ୍ରବଳ ଖରା ସାଙ୍ଗକୁ ଭୀଷଣ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଲଗାତାର ଭାବେ ତାତି ବୃଦ୍ଧି ଯୋଗୁଁ ଦିନ 10ଟା ପରେ ରାସ୍ତାଘାଟ ଖାଁ ଖାଁ ହୋଇଯାଉଛି। ଗତକାଲି ଭୁବନେଶ୍ୱର ତାପମାତ୍ରା 42 ଡିଗ୍ରୀ ଛୁଇଁଥିଲା। ଦିନ 2ଟା ସୁଦ୍ଧା ଏୟାରପୋର୍ଟ ଅଞ୍ଚଳରେ ତାପମାତ୍ରା 42 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟା ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ଆହୁରି ବୃଦ୍ଧି ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। 26 ତାରିଖ ପର୍ଯ୍ୟନ୍ତ ତାତି ଓ ଗୁଳୁଗୁଳିରେ ସନ୍ତୁଳି ହେବ ଅଧାରୁ ଅଧିକ ରାଜ୍ୟ। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ଆଜି ଗରମ ଏବଂ ଗୁଳୁଗୁଳି ପାଇଁ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଜନଗଣନା କର୍ମଚାରୀଙ୍କ ପାଇଁ ଏସ୍ଓପି ଜାରି। ପରିଚୟପତ୍ର ପିନ୍ଧିବା ବାଧ୍ୟତାମୂଳକ। ଜନଗଣନା କାର୍ଯ୍ୟରେ ନିୟୋଜିତ ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ ଏସ୍ଓପି ଜାରି। ନିୟୋଜିତ କର୍ମଚାରୀମାନଙ୍କ ସୁରକ୍ଷା ଏବଂ ନିରାପତ୍ତା ପାଇଁ ପଦକ୍ଷେପ ନିଆଯାଇଛି। ରାଜ୍ୟ ସରକାର ତଥା ରାଜସ୍ୱ ବିଭାଗ ପକ୍ଷରୁ ଏହି ଏସ୍ଓପି ଜାରି କରାଯାଇଛି। ଏଥିରେ ସର୍ବମୋଟ ଆଠଟି ଗୁରୁତ୍ୱପୂର୍ଣ୍ଣ ନିୟମାବଳୀ ସ୍ଥାନ ପାଇଛି। ଯେପରିକି ଜନଗଣନା ଅଧିକାରୀ ଏବଂ ସୁପରଭାଇଜର ସର୍ବଦା ସେମାନଙ୍କର ସରକାରୀ ପରିଚୟପତ୍ର ପିନ୍ଧିବା ଆବଶ୍ୟକ ରହିଛି। ଫିଲ୍ଡ କାର୍ଯ୍ୟ ସମୟରେ ସେମାନେ ସେମାନଙ୍କର ନିଯୁକ୍ତି ପତ୍ର ମଧ୍ୟ ନେବାକୁ ବାଧ୍ୟତାମୂଳକ କରାଯାଇଛି। ନିର୍ଦ୍ଦିଷ୍ଟ କ୍ଷେତ୍ର ପରିଦର୍ଶନ ସମୟ ପାଳନ କରିବା ସହ ଖରା ସମୟ ସକାଳ 11ଟାରୁ ଅପରାହ୍ନ 3ଟା କାମ କରିବାକୁ ବାରଣ କରାଯାଇଛି। ଫିଲ୍ଡକୁ ଯିବା ସମୟରେ ଆବଶ୍ୟକୀୟ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଏବେ ମାସକୁ 5000 ଟଙ୍କା ନୁହେଁ, ବରଂ ମିଳିବ 10,000 ଟଙ୍କା। ମୋଦି ସରକାରଙ୍କ ମାଷ୍ଟର ପ୍ଲାନ୍। ବୃଦ୍ଧାବସ୍ଥା ପାଇଁ ଜୀବନରେଖା ଭାବରେ ବିବେଚିତ ଅଟଳ ପେନ୍ସନ୍ ଯୋଜନା ଏବେ ଆହୁରି ଆରାମଦାୟକ ହେବାକୁ ଯାଉଛି। ସରକାର ଅଟଳ ପେନ୍ସନ୍ ଯୋଜନା ଅନ୍ତର୍ଗତ 5000 ପେନ୍ସନକୁ 10,000କୁ ବୃଦ୍ଧି କରିପାରନ୍ତି। ମୋଦି ସରକାରଙ୍କ ଏହି ପ୍ରମୁଖ ପଦକ୍ଷେପ ଲକ୍ଷ ଲକ୍ଷ ଲୋକଙ୍କୁ ଲାଭ ଦେବାକୁ ଯାଉଛି। ବୃଦ୍ଧାବସ୍ଥାରେ ସହାୟତା ବ୍ୟବସ୍ଥା ଏବେ ଆହୁରି ମଜବୁତ ହେବ। ପରବର୍ତ୍ତୀ ଖବର, ଐତିହାସିକ ଠାକୁରାଣୀ ଯାତ୍ରାକୁ ଆହୁରି 3 ଦିନ। ପୂଜା ମଣ୍ଡପ ନିର୍ମାଣ, ସଜେଇ ହେଉଛି ସହର। ଦୀର୍ଘ 200 ବର୍ଷ ଧରି ଚାଲି ଆସୁଥିବା ଭଞ୍ଜନଗର ସହରର ଐତିହାସିକ ଠାକୁରାଣୀ ଯାତ୍ରା ଚଳିତ ମାସ 26 ତାରିଖରୁ ଆରମ୍ଭ ହେଉଛି। ଏଥର ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବାକୁ ପ୍ରୟାସ ଚଳାଇଛି ଯାତ୍ରା କମିଟି। ସହରର ମୁଖ୍ୟ ରାସ୍ତାର ଗୋଟିଏ ପାର୍ଶ୍ୱକୁ ଏବେ ସିଲ୍ କରି ମାଙ୍କ ଅସ୍ଥାୟୀ ପୂଜା ମଣ୍ଡପ ନିର୍ମାଣ କରାଯାଇଛି। ବିଭିନ୍ନ ସ୍ଥାନରେ ସୁଦୃଶ୍ୟ ତୋରଣ ନିର୍ମାଣ ମଧ୍ୟ ଦ୍ରୁତ ଗତିରେ ଚାଲିଛି। ପ୍ରମୁଖ କାନ୍ଥବାଡ଼କୁ ଚିତ୍ରିତ କରାଯାଇ ସହରକୁ ଏକ ନୂଆ ରୂପ ଦେଉଛି ପୌର ପ୍ରଶାସନ। ଶ୍ରୀକ୍ଷେତ୍ର ପୁରୀ ଢାଞ୍ଚାରେ ଗତଥର ଭଳି ଚଳିତ ଯାତ୍ରାରେ ମଧ୍ୟ ମୁଖ୍ୟ ରାସ୍ତାରୁ ମହାବୀର ଛକ ଯାଏଁ ସମ୍ପୂର୍ଣ୍ଣ ସଡ଼କରେ ସୁନ୍ଦର ଝୋଟି ଚିତା ଅଙ୍କାଯିବା କାମ ଆରମ୍ଭ କରିଦେଲେଣି ଭୁବନେଶ୍ୱରରୁ ଆସିଥିବା କଳାକାରଗଣ। ମୁଖ୍ୟ ରାସ୍ତାରେ ନୂତନ ଆଲୋକ ବ୍ୟବସ୍ଥା ସକାଶେ ପଦକ୍ଷେପ ନିଆଯାଉଛି। ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।